ବନ୍ୟାଞ୍ଚଳରେ ସ୍ଥିତି ପରଖିଲେ ପ୍ରଣବ ପ୍ରକାଶ ଦାସ। ଯାଜପୁର ଦଶରଥପୁର ବ୍ଲକ ବୈତରଣୀ ନଦୀ ଓ ତାର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ବନ୍ୟାପାଣି ମାଡ଼ିଯାଇଥିବା ଗ୍ରାମକୁ ଯାଇ ସେଠାକାର ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଦଶରଥପୁର ବ୍ଲକର କସପା, ମାଲିକାପୁର ଏବଂ ଡୁଡୁରାଅଣ୍ଟା ପଞ୍ଚାୟତରେ ହୋଇଥିବା ବନ୍ୟାଞ୍ଚଳରେ କ୍ଷୟକ୍ଷତି ବିଷୟରେ ବୁଝିଥିଲେ ଏବଂ ଘାଇ ଅଞ୍ଚଳକୁ ମଧ୍ୟ ପରିଦର୍ଶନ କରିଥିଲେ। ତେବେ ଯଥାଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ।
ପ୍ରାୟ ଜାଗାରେ ବନ୍ୟା ପାଣି ରିସିଡ୍ କରିଯାଇଛି। ଆମର ମୁଖ୍ୟ କାର୍ଯ୍ୟ ଥିଲା ଲୋକମାନଙ୍କର ଯୋଉଟାକ ସୁବିଧା ଅସୁବିଧା ଥିଲା, ତାକୁ ପ୍ରଶାସନ ପହଞ୍ଚିବା ଦରକାର ଥିଲା, ତାଙ୍କ ସାହାଯ୍ୟ ପ୍ରାୟ ସବୁ ଜାଗାରେ ପହଞ୍ଚି ଏବଂ ଲୋକମାନଙ୍କ ପାଖରେ ରାଇଟଲି ପହଞ୍ଚି ଯାଇଛି। ସେକେଣ୍ଡ କାମ ଥିଲା ଆମର ଯୋଉଠି ବ୍ରିଜ ହେଇଛି, ଯୋଉଠି ଭାଙ୍ଗି ଯାଇଛି, ସେ ଜାଗାକୁ ତୁରନ୍ତ ମରାମତି କରିବା ପାଇଁ ତା କାମ ବହୁତ ଜୋରେ ଅଗ୍ରସର ଚାଲିଛି। ଏବଂ ଯୋଉ ଦୁଇ ତିନିଟା ଜାଗାରେ ଆମର ଥିଲା ଇନ୍ଆକ୍ସେସିବଲ ଥିଲା, ବର୍ତ୍ତମାନ ସେଟା ଆକ୍ସେସିବଲ ହେଇଯାଇଛି, ସେଗୁଡ଼ା ଦେଖିବାକୁ ଆସିଛି। ଏବଂ ତା ନେକ୍ସଟ ଯୋଉଗୁଡାକ ବାଲିଚର ପଡିଛି, ଯୋଉଗୁଡାକ ଯାଇଛି, ତହସିଲଦାର ତାକୁ ବହୁତ ଜଲ୍ଦି ରିପୋର୍ଟ ଦେବେ ଏବଂ ତାପରେ ବିହିତ ପଦକ୍ଷେପ ନିଆଯିବ।
ସ୍ଥାୟୀ ସମାଧାନ ପାଇଁ ଯୋଉ ବ୍ୟବସ୍ଥା ଆଜି ଯୋଉ
ଆମର ପାଖାପାଖି କାଣୀଟା ଆପଣ ଦେଖିବେ, ବହୁତ ସାଇଡରେ ବହୁତ ଥିକଲି ପପୁଲେଟେଡ୍ ଅଛନ୍ତି ଏବଂ ସେଠି ଜାଗା ନାହିଁ। କିନ୍ତୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ କରକମଳରେ ଆମର ମାନେ ବହୁତ ଜଲ୍ଦି ସେଟାକୁ ଫାଉଣ୍ଡେସନ ଷ୍ଟୋନ ନେଇ ଦିଆଯିବ, ଯୋଉଥିରେ କି ପାଖାପାଖି 18 କୋଟି ଟଙ୍କାର ସାଙ୍କସନ ହେଇଛି। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ ବି ରଖାଯାଉଛି ଏବଂ ତାପରେ ଗୋଟେ ସେକେଣ୍ଡ ଫେଜରେ ବି ଆଉ ଗୋଟେ ଆସୁଛି। ସେଥିରେ ପୁରା କୁଁୱରସାହି ପର୍ଯ୍ୟନ୍ତ କାଣୀର ଯୋଉ ମୁହାଣ, ମୁହଁ ଏବଂ ତାର ବନ୍ଧ ଯୋଉଟା କରାଯାଇ କାର୍ଯ୍ୟ କରାଯିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।